ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ଏବଂ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଆମେ ବନେଇବା ପନିର ଆଉ ସୋରିଷର ବେସର ଗୋଟେ ବନେଇବା। ଆପଣମାନେ ଦେଖିବେ ପୁରା ଆଉ ଦେଖିକି ନିଶ୍ଚୟ ବନେଇକି ଖାଇବେ। କମେଣ୍ଟ ବକ୍ସରେ ଜଣେଇବେ, ଯଦି ଆପଣ କେବେ ବନେଇକି ଖାଇଛନ୍ତି ତାହେଲେ କେମିତି ଟେଷ୍ଟ ହେଇଥିଲା ଆଉ ସେଇଟା ବି ଜଣେଇବେ। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ବି ଏଇ ରେସିପି ଲାଗୁଛି। ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ହିଁ ଆଗରୁ ବନେଇଛି, ତାପରେ ଟେଷ୍ଟ କରିକି ହିଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇଛି। ନିଶ୍ଚୟ ବନେଇକି ଖାଇବେ। ଚାଲନ୍ତୁ ଏବେ ଦେଖିନେବା ଆମେ କେମିତି ବନେଇବା। ବେସର ମସଲା ପାଇଁ ସୋରିଷ 3 ଚାମଚ ଅଛି। ଆଉ ଏଠି ଦେଖନ୍ତୁ, ଜିରା ଅଧା ଚାମଚ ଅଛି, ରସୁଣ ଗୋଟାଏ ରସୁଣର ତାର କୋଲା ଅଛି। ଯେତିକି ଆମେ ରାଗ ଖାଇପାରିବା ତା ଅନୁସାରେ ଶୁଖିଲା ଲଙ୍କା ନେବା। ପନିରକୁ ଦେଖନ୍ତୁ, ନିଜ ଇଚ୍ଛା ମନ ପସନ୍ଦ ଅନୁସାରେ ହିଁ କାଟିଦେବା, କିନ୍ତୁ କ୍ୟୁବ୍ ସାଇଜରେ କଟା ହେଇଛି। ଏଇ ମସଲାକୁ ଆମେ କ'ଣ କରିବା, ବାଟି ନେବା ସବୁ। ପନିରରେ ଅଳ୍ପ ଲୁଣ ପକେଇବା, ପକେଇକି ଗୋଳେଇକି ରଖିଦେବା। ଆମେ ଭଲ ଭାବରେ ଗୋଳେଇଦେବା, ଗୋଳେଇକି ଛାଡ଼ିଦେବା କିଛି ସମୟ। ପାଣି ପକାଇ ଆମେ ବାଟି ନେବା, ଭଲ ଭାବରେ ଚିକଣ କରିକିନା ବାଟିବା। ଦେଖନ୍ତୁ, ଏବେ ମସଲା ବଟାଟି ହେଇସାରିଛି। ଏବେ ଆମେ ଉଠେଇ ନେବା। ଆପଣମାନେ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡିଙ୍ଗ କରିନେବେ। ଆଜିକାଲି ତ ସମୟ ସମସ୍ତଙ୍କ ପାଖରେ କମ୍। ଏବେ ମସଲା ବଟା ରେଡ଼ି ଅଛି, ସୋରିଷ ବଟା। କଡ଼େଇ ବସେଇବା। କଡ଼େଇରେ ଆମେ ତେଲ ପକେଇବା। ତେଲକୁ ଗରମ ହେବାକୁ ଛାଡ଼ିବା। ଦେଖନ୍ତୁ, ପନିରରେ ଲୁଣ ଗୋଳାଇ ଯେଉଁ ରଖାଯାଇଛି, ଏଠି ଟମାଟୋ ଦୁଇଟି ନେଇଛି, ତାକୁ ବଡ଼ ବଡ଼ ଖଣ୍ଡ କରି ଦିଆଯାଇଛି। ତେଲ ଏବେ ଗରମ ହେଇସାରିଲାଣି। ଆମେ ପନିର ଗୁଡ଼ାକୁ ପକେଇବା ଆଉ ପକାଇ ହାଲକା ଭାଜି ନେବା। ପନିର ହାଲକା ଭାଜି ହେଇସାରିଲାଣି। ଏବେ ବର୍ତ୍ତମାନ ଆମେ ବାହାର କରିଦେବା। ଦେଖନ୍ତୁ, ଏବେ ସୋରିଷ ପକେଇବା। ସୋରିଷ ଫୁଟିଲାଣି। ଏବେ ଦେଖନ୍ତୁ, ଗୋଟାଏ ପିଆଜକୁ କାଟି ରଖିଛି, ଏ ପିଆଜକୁ ମଧ୍ୟ ପକେଇ ଏବେ ଭୃସଙ୍ଗ ପତ୍ର ଆଉ ପିଆଜ ପକେଇବା, ପକାଇ ଘାଣ୍ଟି ନେବା। ହିଙ୍ଗୁ ଟିକେ ପକେଇବା। ରଖିଥିବା ଟମାଟୋକୁ ମଧ୍ୟ ପକେଇଦେବା। ଏଥିରେ ଏବେ ହଳଦୀ ଗୁଣ୍ଡ ପକେଇବା। ବାଟି ରଖିଥିବା ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା, ଜିରାର ବଟାକୁ ଏବେ ପକେଇଦେବା। ପକେଇ ଆମେ ଟିକେ ହାଲକା ଭାଜିବା ମସଲାଟିକୁ। ଟିକେ ପାଣି ଦେଇଦେବା। ପାଣି ଦେଇ ଗୋଟେ ଚାମଚ ପାଣି ଦେଇ ଘାଣ୍ଟିବା, ମସଲାଟିକୁ ଭାଜିବା। ଏଥିରେ ଆମେ ଲୁଣ ପକେଇଦେବା। ମସଲାରେ ସ୍ୱାଦ ଅନୁସାରେ ଲୁଣ ନେବା। ଲୁଣ ପକାଇ ଫେର ଘାଣ୍ଟିବା। ସୋରିଷ ମସଲାକୁ ବେଶୀ ଭାଜିବେ ନାହିଁ, କାରଣ ଏ ବେଶୀ ଭାଜିବା ଦ୍ୱାରା ପିତା ହେଇଯିବ, ସେଥିପାଇଁ କମ୍ ଭାଜିବେ। ଦେଖନ୍ତୁ, ଏବେ ରଖିଥିବା ପନିରକୁ ପକେଇଦେବା। ଯେହେତୁ ଆମେ ପନିର ବେସର ବନାଉଛେ, ସେ ପନିରକୁ ଦେଖନ୍ତୁ, ଭଜା ହେଇଥିବା ପନିରକୁ ପକେଇ ଦେଇ ପନିରରେ ଏବେ ଦେଖନ୍ତୁ ପାଣି ଦେଇଦେବା। ଗୋଟିଏ କପ୍ ପାଣି ଦେଇଦେବା। ପାଣି ଦେଇ ଏବେ ବର୍ତ୍ତମାନ ଆମେ ଘାଣ୍ଟି, ଏବେ ଆମେ ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିଦେବା। ଫୁଟିବ ଆଉ ପ୍ଲସ୍ ସେ ମସଲା ଟିକେ ସିଝିବ ଆଉ ପନିର ଭିତରେ ସୋକ୍ କରିବ ମସଲା। ଚାଲନ୍ତୁ ଏବେ ଦେଖିବା ଆମେ। ଦେଖନ୍ତୁ, ଏବେ ବେସର ହେଇସାରିଛି। ଟମାଟୋ ଚେକ୍ କରିବା, ଟମାଟର ସିଝି ଯାଇଛି। ଏବେ ବର୍ତ୍ତମାନ ଆମର ପନିର ବେସର ରେଡି ହେଇଯାଇଛି। ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବାକୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି ତାହେଲେ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଏହି ରେସିପିକୁ ଘରେ ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଦେଖନ୍ତୁ କେମିତି ଲାଗୁଛି ଆମର ଓଡ଼ିଆ ବେସର, ପନିର ବେସର। ନମସ୍କାର, ଜୟ ଜଗନ୍ନାଥ।